ମାତ୍ର 3 ଦିନରେ ମୂଳରୁ ଗାୟବ ହୋଇଯିବ ଅର୍ଶ। ଅର୍ଶ ପାଇଁ ମହୌଷଧି ଅଟେ ଏହି ଫଳ। ଅର୍ଶ ଯନ୍ତ୍ରଣା ଭୋଗୁଥିଲେ ନିଶ୍ଚୟ ଥରେ ଦେଖନ୍ତୁ। ଏକ ସର୍ଭେରୁ ଜଣାପଡ଼ିଛି ଯେ ବର୍ତ୍ତମାନ ସମୟରେ ଆମ ଦେଶର ଜନସଂଖ୍ୟାର 75% ଲୋକ ପାଇଲ୍ସ ବା ଅର୍ଶଜନିତ ରୋଗରେ ପୀଡ଼ିତ। ମଳତ୍ୟାଗ ସମୟରେ କିମ୍ବା ପରେ ରକ୍ତସ୍ରାବ, ଜଳାପୋଡ଼ା ଏବଂ ଯନ୍ତ୍ରଣା ଅନୁଭବ ହେବା ଅର୍ଶର ସବୁଠୁ ବଡ଼ ଲକ୍ଷଣ। ଅର୍ଶ ଭଳି ଯନ୍ତ୍ରଣାଦାୟକ ରୋଗରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବା। ସଠିକ୍ ଖାଦ୍ୟ ଏହି ସମସ୍ୟାକୁ ବହୁ ମାତ୍ରାରେ ହ୍ରାସ କରେ। ଅତ୍ୟଧିକ ମସଲାଦାର, ତେଲିଆ ଏବଂ ଲୁଣିଆ ଖାଦ୍ୟ ଖାଇବା ଦ୍ୱାରା ଅର୍ଶ ଭଳି ରୋଗ ସୃଷ୍ଟି ହୋଇଥାଏ। ତେଣୁକରି ଖାସ କରି ଯୁବପିଢ଼ିଙ୍କ ମଧ୍ୟରେ ଏହି ରୋଗ ବିଶେଷ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଅର୍ଶ ହୋଇଥିଲେ ମଳଦ୍ୱାର ଭିତରେ କିମ୍ବା ବାହାରେ ଫୁଲିଯାଏ ଏବଂ ଅନେକ ସମୟରେ ଠିକ୍ରେ ବସା ଉଠା କରିବା ମଧ୍ୟ କଷ୍ଟକର ହୋଇଯାଏ। ଏହାକୁ ଦୃଷ୍ଟିରେ ରଖି ଯୋଗଗୁରୁ ବାବା ରାମଦେବ ଏକ ସମାଧାନ ବାହାର କରିଛନ୍ତି, ଯାହାକି ସେ ନିଜ ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ କରିଛନ୍ତି। ମାତ୍ର 3 ଦିନରେ ଅର୍ଶକୁ ସମ୍ପୂର୍ଣ୍ଣ ଭଲ କରିବାର କିଛି ସହଜ ଉପାୟ ସେ କହିଛନ୍ତି। ବାବା ରାମଦେବଙ୍କ ଦାବି ଅନୁସାରେ ଏହି ଆୟୁର୍ବେଦିକ ଉପଚାର ଗ୍ରହଣ କରି ଲକ୍ଷ ଲକ୍ଷ ଲୋକ ଅର୍ଶରୁ ମୁକ୍ତି ପାଇଛନ୍ତି। ପ୍ରତିଦିନ ସକାଳେ ଖାଲି ପେଟରେ ଏକ କପ୍ ଉଷୁମ କ୍ଷୀର ସହ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଦେଖିବେ, 3 ଦିନରେ ଯନ୍ତ୍ରଣାରୁ ଅନେକ ମାତ୍ରାରେ ଉପଶମ ମିଳିବ ଏବଂ କିଛି ଦିନ ମଧ୍ୟରେ ଅର୍ଶ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଯଦି ସମ୍ଭବ ତେବେ ଶୁଦ୍ଧ ଗାଈ କ୍ଷୀରର ବ୍ୟବହାର କରନ୍ତୁ। ସେହିପରି ପାଇଲ୍ସରୁ ମୁକ୍ତି ପାଇବାର ଆଉ ଏକ ସହଜ ଉପାୟ ହେଉଛି କୃମି କାଠ ଗଛ। କେବଳ 3 ଦିନ ପାଇଁ ଏହି ଗଛର 5ରୁ 7ଟି ଲେଖାଏଁ ପତ୍ର ଚୋବାଇ ଖାଇଲେ ଅର୍ଶ ସମସ୍ୟା ଦୂର ହୋଇଯିବ। ଏହା ଅର୍ଶରୁ ହେଉଥିବା ରକ୍ତସ୍ରାବକୁ ତୁରନ୍ତ ବନ୍ଦ କରିଦିଏ। ଆହୁରି ଏକ ଉପାୟ ମଧ୍ୟ ବାବା ରାମଦେବ କହିଛନ୍ତି। ମାତ୍ର 2 ଗ୍ରାମ ଶୁଦ୍ଧ ଖାଇବା କର୍ପୂରକୁ ଗୋଟିଏ କଦଳୀରେ ପୁରାଇ ଏହାକୁ ଗିଳି ଦିଅନ୍ତୁ। ଧ୍ୟାନ ଦେବେ, କର୍ପୂର ଯେପରି ଜିଭକୁ ଛୁଇଁବନି। ଏହା ଆପଣ ଛୋଟ ପିଲାଙ୍କୁ ମଧ୍ୟ ଦେଇପାରିବେ। ଏହା ଅର୍ଶରୁ ତୁରନ୍ତ ଆରାମ ଦେବ। ଏହା ସହ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସିଝା ପନିପରିବା, ଫଳମୂଳ ଓ କମ୍ ତେଲ ମସଲା ଚର୍ବିଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଏମିତି ଅନ୍ୟ କିଛି କାରିଗର ଉପାୟ ଆପଣ ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।